ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଘରର ସବୁ କାମ କରିସାରିବା ପରେ ମୁଁ ଭାତ ବସେଇ ଦେଇଥିଲି। ସକାଳେ ପାଣି ଫୁଟିଗଲା ପରେ ଚାଉଳ ପକାଇ ଦେଇଥିଲି। ଭାତ ହେଇଗଲା ପରେ ଭାତ ଗାଳି ଦେଇଥିଲି। ଭାତ ଗାଳି ସାରିବା ପରେ ଘରେ ନେଇକି ରଖିଦେଲି। ଦିଦି ଏପଟେ ଚୁଙ୍ଗୁଡ଼ି ତରକାରୀ କରୁଛି। ଭାତ ଗାଳି ସାରିବା ପରେ ମୁଁ ଏପଟେ ଶାଗ ଭଜା ବସେଇଦେଲି ଚୁଲିରେ। ଶାଗ ଭଜା ହେଇଯାଇଥିଲା। ଦିଦିର ଏପଟେ ମସଲା ବି କଷା ହେଇଯାଇଥିଲା। ଗାଈମାନଙ୍କର ଖାଇବା ସମୟ ହେଇଯାଇଥିଲା। ଶାଗ ଭାଜି ସାରିବା ପରେ ଗାଈମାନଙ୍କ ପାଇଁ ସଜାଡ଼ି ଦେଇଥିଲି ଖାଇବା। ସବୁ ସଜାଡ଼ି ସାରିବା ପରେ ଗୋଳେଇ ଦେଲି, ଗୋବର କାଢ଼ିଦେଲି। ଗୋବର କାଢ଼ି ସାରିବା ପରେ ଗୁହାଳ ଝାଡ଼ୁ କରିଦେଲି। ଗୁହାଳ ଓଳେଇ ସାରିବା ପରେ ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବାପାଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ଖରାବେଳେ ହେଇଥିଲା ଭାତ, ଚୁଙ୍ଗୁଡ଼ି ତରକାରୀ, ଶାଗ ଭଜା। ବାପାଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ବାପା ଖାଇସାରିବା ପରେ ଦିଦିର ମୋର ବସି ପଡ଼ିଥିଲୁ ଖାଇବା ପାଇଁ। ଦିଦି ତ ଆଇଁଷ ଛାଡ଼ି ଦେଇଛି, ଦିଦିର ସାଧା। ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ଖାଇ ଦେଇକି ଘଣ୍ଟେ ଖଣ୍ଟେ ଶୋଇପଡ଼ିଥିଲି। ଉଠେଇକି ଭାଇର ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍ ସବୁ ସଫା କରିଦେଇଥିଲି। ଏପଟେ ବୋଉ ମିଟିଂ କରୁଛି, ସମସ୍ତେ ସେଥିପାଇଁ ଆସିଛନ୍ତି। ଦିଦି ଏପଟେ ବାଡ଼ି ସଫା କରୁଛି, ଓଳାଓଳି କରି ଅଳିଆ ସବୁ ତୋଳୁଛି। ସବୁ ଡ୍ରେସ୍ ସଫା କରିସାରିବା ପରେ ଧୋଇ ଦେଇଥିଲି। ସବୁ ଡ୍ରେସ୍ ଧୋଇ ସାରିବା ପରେ ସବୁ ଡ୍ରେସ୍ ଶୁଖେଇ ଦେଲି। ସବୁ ଡ୍ରେସ୍ ଶୁଖେଇ ସାରିବା ପରେ ଭେଣ୍ଡି ଗଛରେ ପାଣି ଦେଇ ଦେଇଥିଲି।
ସନ୍ଧ୍ୟାବେଳେ ବାପା ବରା ଚପ୍ ଆଣିଥିଲେ, ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ରାତିରେ ଦୋକାନ ବନ୍ଦ କରିସାରିବା ପରେ ମୁଁ ଅଣ୍ଡା ତରକାରୀ କରିଦେଇଥିଲି। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବୁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋତେ ଜାଣିକି ବହୁତ ଖୁସି ଲାଗିବ। ରୋଷେଇ କରିସାରିବା ପରେ ଗାଈମାନଙ୍କୁ ରାତିରେ ଖାଇବାକୁ ଦେଇ ଦେଇଥିଲି। ଗାଈମାନେ ଖାଇସାରିବା ପରେ ବାପା ବୋଉଙ୍କୁ ଖାଇବାକୁ ବାଢ଼ିକି ଦେଇ ଦେଇଥିଲି।